ସମର୍ଥନ ପାଉଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର ମୁଁ ଜଣାଉଛି। ଆଜି ପ୍ରତାରଦ୍ରପୁର, ବେଣ୍ଟପୁର ଆଉ ଭିଙ୍ଗାରପୁର ପଞ୍ଚାୟତରେ ଏବେ ପଦଯାତ୍ରା ଶେଷ ହେଲା। ଆପଣମାନେ ଦେଖୁଥିବେ, ସାଥିରେ ଥିଲେ ହଜାର ହଜାର ଲୋକ ଆମ ସାଥିରେ ଅଛନ୍ତି। ଏହି ପଞ୍ଚାୟତର ସର୍ବଶ୍ରେଷ୍ଠ ଯେଉଁମାନେ ଗୁରୁଜନମାନେ, ଜ୍ଞାନୀମାନେ, ଭାଇମାନେ, ସମସ୍ତେ, ମାଆମାନେ, ଭଉଣୀମାନେ ସମସ୍ତେ ଏକଜୁଟ ହେଇ ଏ ପଞ୍ଚାୟତରେ କେମିତି ସର୍ବାଧିକ ଭୋଟ ଦେବେ, ଭିଙ୍ଗାରପୁର ପଞ୍ଚାୟତରେ ସର୍ବାଧିକ ଭୋଟ ହେବ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ କେମିତି ରାଜ୍ୟରେ ଏକ ନମ୍ବରରେ ରହିବ, ସେଥିପାଇଁ ବିଜୁ ପରିବାରର ସମସ୍ତ ଭୋଟର ଭାଇମାନେ ଏକଜୁଟ ହେଇ ସଂକଳ୍ପ ନେଇଛନ୍ତି। ଏଥରକ ଜୟଦେବରେ, ଯାହାକି ବିଜୁବାବୁଙ୍କର ଫୁଲ ବଗିଚା ଜୟଦେବ ବୋଲି ସରି କୁ କହୁଥିଲେ, ଏଥରକ ଜୟଦେବରେ ସମସ୍ତେ ଏକ ସଂକଳ୍ପ ନେଇଛନ୍ତି ଯେ ରାଜ୍ୟରେ ଏକ ନମ୍ବର ଭୋଟର ଦେଖେଇଦେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ ଏଠି ହେଇଛି, ତାହା ରୂପାନ୍ତରିତ କରିଛନ୍ତି ଭି କେ ପାଣ୍ଡିଆନ ସାର୍। ଆମ ଅଞ୍ଚଳର ଯେଉଁ ବିକାଶ ହେଇଛି, ସେ ବିକାଶକୁ ଆଗେଇ ନେବା ପାଇଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀରେ ବାଜିମାର ମାରି ଆସିଛି ବିଜୁ ଜନତା ଦଳ। ଏଥରିକ ଏକତରଫା ବିଜୟ ହେବ ଦୁଇଟି ଶଙ୍ଖ। ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତେ ସଂକଳ୍ପ ନେଇଛନ୍ତି ରାଜ୍ୟରେ ଏକ ନମ୍ବର କରିବା ପାଇଁ।
ଜିତିବା ପରେ ପ୍ରଥମ କାମ କ'ଣ ରହିବ ଜୟଦେବ ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଅଧୁରା କାମ ରହିଛି ତଳ ସ୍ତରରେ, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିଶ୍ଚିତ ପ୍ରୟାସ ରଖିବି।
ସାର୍, ଆପଣଙ୍କ ସହିତ ଆଜି ବହୁତ ଲୋକ ରାଲିରେ ବୁଲୁଛନ୍ତି, ବହୁତ ଦୂର ଦୂର ବୁଲୁଛନ୍ତି। ଆମେ ମଧ୍ୟ ଜାଣିଥିଲୁ, ବହୁତ ଲୋକ ଆପଣଙ୍କ ସହିତ ଶାନ୍ତି ଶୃଙ୍ଖଳା ସହିତ ବୁଲୁଛନ୍ତି, ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପ୍ରିୟ ମଣ୍ଡଳୀ। ଆପଣମାନେ ଆଗରୁ ଜାଣିଥିବେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଥିଲେ, ଏଠାରେ ଭୋଟର ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ଭୋଟ ଦେଇ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି। ଏଥରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ପୀଠ, ଜୟଦେବ ଅଞ୍ଚଳର ପିଲାଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିଲାଗି ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜ୍ଞାନୀ, ଗୁଣୀ, ଗୁରୁଜନ, ମାଆମାନେ, ଭଉଣୀମାନେ ସମସ୍ତେ ଏକଜୁଟ ହେଇ ଏତେ ସ୍ନେହ ଶ୍ରଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ମାର୍ଚ୍ଚ 25ରେ ଯେଉଁ ଇଲେକ୍ସନ୍ ହେବ, ଆପଣମାନେ ଦେଖିବେ, ନିଶ୍ଚିତ ଜୟଦେବ ନିର୍ବାଚନ ମଣ୍ଡଳୀ ସର୍ବଶ୍ରେଷ୍ଠରେ ରହିବ ରାଜ୍ୟରେ।
ମୁଁ ପ୍ରଶାନ୍ତ କୁମାର ଦାସ, ଭିଙ୍ଗାରପୁର ପଞ୍ଚାୟତର ଆମ ବିଜେଡ଼ିର ବର୍ତ୍ତମାନ ମୁଁ ଅଛି ପ୍ରେସିଡେଣ୍ଟ। ଆପଣମାନେ ଅନୁଭବ କରୁଥିବେ, ଏଠି ଯେତିକି ଲୋକ ଥିଲେ, ଆମେ ଅଲମୋଷ୍ଟ 4ଟା 4:30 ବେଳେ ଆରମ୍ଭ କଲୁ, ବୋଧେ 1000ରୁ 2000 ଲୋକ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଲାଷ୍ଟ ହେଲା, ବର୍ତ୍ତମାନ 7ଟା ବାଜିଗଲାଣି, 7ଟା 7:30 ହେବ। କେତେ ଲୋକ ପରିମାଣରେ ଲୋକ! ଏମାନେ ପଇସା ନେଇକି ଆସିନାହାନ୍ତି। ଏ ଭାଇମାନେ ସବୁ ନିଜସ୍ୱ ପଇସା ଖର୍ଚ୍ଚ କରି ଆମ ଭିକି ଭାଇ ଏବଂ ମନ୍ମଥ ଭାଇକି ଜିତେଇବା ପାଇଁ ଏ ଅଞ୍ଚଳରେ ଲାଗିଯାଇଛନ୍ତି। ଏ ଅଞ୍ଚଳରେ ବିଜୁ ପଟ୍ଟନାୟକଙ୍କର ଏଇଟା ଫୁଲ ବଗିଚା ଯେଉଁ କହୁଥିଲେ, ଆପଣମାନେ ଏଇଠୁ ଅନୁଭବ କରିପାରିବେ। ମୁଁ ଆଉ ବେଶୀ କିଛି କହୁନି, ଧନ୍ୟବାଦ।
ପରିଚୟ କ'ଣ କହିବେ, ଯେଉଁ ବିଜୁବାବୁଙ୍କ ଫୁଲ ବଗିଚାରେ କେତେ ମାତ୍ରାରେ ଫୁଲ ଫୁଟିବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ନବୀନ ବାବୁଙ୍କ ଯେଉଁ ରୂପାନ୍ତରିତ 5Tର କାମ ଚାଲିଛି, ତା ଦେହରେ ଅନୁପ୍ରାଣିତ ହେଇକି ଏତେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀମାନେ ଏକାଠି ହେଇଛନ୍ତି, ନବୀନ ପ୍ରେମୀମାନେ ଏକାଠି ହେଇଛନ୍ତି। ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଦେବେ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ଆମ ଏରିଆ ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ତାହା ବହୁତ କରିଛନ୍ତି। ଆଉ ଅଳ୍ପ କିଛି କାମ ରହିଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗଠନ ହେବା ଠାରୁ ଆମେ ବିଜୁ ଜନତା ଦଳ ବାଜିମାତ ଏଠି ନେଇଛି, ଏଥର ବି ନେବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ମୁଁ ଏବଂ ଆମ ଭେଙ୍ଗାରପୁର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବିନା ପଇସାରେ ଏକାଠି ହେଇ ଏଇ ଗରମରେ, ଖରାରେ ସମସ୍ତେ ଏକାଠି ହେଇ ଆମେ ରାଲିଟି ଭଲ ସୁରୁଖୁରୁରେ କରିପାରୁଛୁ। ଆମର ଯିଏ ଅଛନ୍ତି ବିକି ବାବୁ, ତାଙ୍କୁ ଆମେ MLA କରିବୁ। ଡବଲ ସଂଖ୍ୟାରେ, ଯୋଡ଼ି ସଂଖ୍ୟାରେ ନିଶ୍ଚିତ ଭୋଟ ଦେବୁ, ଜୟଯୁକ୍ତ କରିବୁ। ଆମେ ବୋଧେ ଭେଙ୍ଗାରପୁର ଏକ ନମ୍ବର ହବୁ।
ମଉସା, ପରିଚୟ କ'ଣ କହିବେ? ଯେହେତୁ ଆପଣ ବରିଷ୍ଠ ବିଜୁ ଜନତା ଦଳ ଜଣେ ବରିଷ୍ଠ କର୍ମୀ, କ'ଣ କହିବେ?
ମୁଁ ବିଜୁ ଜନତା ଦଳ, ଜନତା ଦଳ ସମୟରୁ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ପଟ୍ଟନାୟକଙ୍କ ସାଥିରେ ଆମେ ଥିଲୁ। ବିଜୁ ବାବୁ କୁହନ୍ତି, ଏ ହେଲେ ମୋର ଫୁଲ ବଗିଚା। ସେଇ ଫୁଲ ବଗିଚାରେ ଆମେ ଜଣେ ଜଣେ ମାଳି। ତେଣୁ ଆମେ ସବୁବେଳେ ଏ ଅଞ୍ଚଳକୁ ଜିତେଇ ଆସିଛୁ। ରୂପାନ୍ତରୀକରଣର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନବୀନ ବାବୁ, ତାଙ୍କର ସୁପୁତ୍ର, ତାଙ୍କୁ ଆମେ ସମସ୍ତେ ସମର୍ଥନ ଜଣାଉଛୁ। ଆମ ଅଞ୍ଚଳର ଜଣେ ପୁଅ, ଏଇ ମାଟିର ପୁଅ ଏଇ ବର୍ଷ ଆମେ ପାଇଛୁ। ତେଣୁ ଆମେ ବହୁତ ଏକ୍ସାଇଟେଡ଼। ଆମେ ସମସ୍ତେ ତାଙ୍କ ପ୍ରାଣ ମୂର୍ଚ୍ଛା ଲଢ଼େଇ କରୁଛୁ, କେମିତି ଏଠି ଏଇ ପଞ୍ଚାୟତ ସବୁଠାରୁ ଅଧିକା ଭୋଟ ଦେଇ ଓଡ଼ିଶାରେ ରେକର୍ଡ଼ କରିବ, ଡବଲ ଶଙ୍ଖକୁ ଜିତେଇ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆମର ମାଟିର ପୁଅ, ଆମର ଲଢ଼ୁଆ ପୁଅ ଶ୍ରୀଯୁକ୍ତ ବିକି ବାବୁଙ୍କୁ ଆମେ ବହୁ ପରିମାଣରେ ଭୋଟ ଦେଇ ଏ ଅଞ୍ଚଳ ଜିତେଇବୁ। ଏହା ଏତିକି ମୋର।